ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ଓମ୍ ନମଃ ଶିବାୟ। ତସ୍ମୈ ନକାରାୟ ଓମ୍ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି। ପବିତ୍ର ମହାଶିବରାତ୍ରି ଦିବସରେ ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟରୁ ଆପଣମାନଙ୍କୁ ସୁସ୍ୱାଗତ। ଶିବ ଶଙ୍କରଙ୍କର କୃପା ଲାଭ କରିବା ପାଇଁ ମଙ୍ଗଳ ଶିବ ମଙ୍ଗଳମୟ ଠାକୁର, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ କୃପା ଲାଭ କରିବା ପାଇଁ ସମସ୍ତେ ଆଜି ଶଙ୍କର ଭଗବାନଙ୍କର ଉପାସନାରେ ନିମଗ୍ନ ରହିବେ। ହରି ଏବଂ ହର, ହରି ଏବଂ ହର, ହରି ଏବଂ ହର, ହର ଏବଂ ହରି, ହରିହର, ହରିହରାତ୍ମକ ଭାବ ମନ ଭିତରେ ଆଜି ଯେତିକି ଭଗବାନ ବିଷ୍ଣୁଙ୍କୁ ଆମେ ଭାବନା ଭିତରେ ରଖିଥାଉ, ଭକ୍ତି କରୁଥାଉ, ସେତିକି ମଧ୍ୟ ଶଙ୍କର ଭଗବାନଙ୍କୁ ଆମେ ମନ ଭିତରେ ରଖିଥାଉ। ଶ୍ରଦ୍ଧା ସେତିକି, ଭକ୍ତି ସେତିକି, ବିଶ୍ୱାସ ସେତିକି, ଭୟ ସେତିକି। କାରଣ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଏ ଦ୍ୱାର ହେଉଛି ସିଂହଦ୍ୱାର। ପରାତ୍ପର ପରମେଶ୍ୱର ସର୍ବେଶ୍ୱର ଈଶ୍ୱରଙ୍କର ଏ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର ପରମଧାମ। ଯେଉଁ କ୍ଷେତ୍ରକୁ ଆସିଲେ ଶିବଙ୍କୁ ଉପାସନା କରିଥାଉ, ଯେଉଁ କ୍ଷେତ୍ରରେ ଈଶ୍ୱରଙ୍କୁ ବିଷ୍ଣୁଙ୍କୁ ଉପାସନା କରିଥାଉ, ଯେଉଁ କ୍ଷେତ୍ରରେ ଜଗତ ଜନନୀ ଜଗଦମ୍ବା ମହାଶକ୍ତିକୁ ମଧ୍ୟ ଉପାସନା କରିଥାଉ। ଆଜି ପୁଣି ରାତ୍ରି, ଗୋଟିଏ ରାତ୍ର ହେଉଛି ଶିବଙ୍କର, ଗୋଟିଏ ରାତ୍ର ହେଉଛି ଭଗବାନ କୃଷ୍ଣଙ୍କର, ଗୋଟିଏ ରାତ୍ର ହେଉଛି ଶକ୍ତିଙ୍କର। ତ୍ରିଶକ୍ତି ତ୍ରିରାତି ଆମେ ଉପାସନା କରିଥାଉ। ଭଗବାନ କୃଷ୍ଣଙ୍କର ପ୍ରଭୁଙ୍କର ଜନ୍ମାଷ୍ଟମୀ ସିଏ ଗୋଟିଏ ରାତ୍ର, ଶଙ୍କର ଭଗବାନଙ୍କର ଆଜିର ଦିନଟି ଇଏ ଗୋଟିଏ ରାତ୍ର, ଏବଂ ଆଶ୍ୱିନ ମାସ ଶକ୍ତିଙ୍କର ଗୋଟିଏ ରାତ୍ର ମହାଅଷ୍ଟମୀ। ଜନ୍ମାଷ୍ଟମୀ, ମହାଅଷ୍ଟମୀ ଏବଂ ମହାଶିବରାତ୍ରି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯେଉଁ ଫାଲ୍ଗୁନ ମାସରେ ଶଙ୍କର ଭଗବାନଙ୍କର ଉପାସନା ଆମେ କରୁ, ଆଜି ସେଇ ବର୍ଷ ତମାମ ଶଙ୍କରଙ୍କର ଉପାସନା ହୁଏ।
ବର୍ଷ ତମାମ ବିଷ୍ଣୁଙ୍କର ଉପାସନା ହୁଏ, କିନ୍ତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶିବରାତ୍ରି ଜାଗର ଉଜାଗର ରହିବେ ସମସ୍ତେ, ବ୍ରତ ପାଳନ କରିଥାନ୍ତି। ପ୍ରତ୍ୟେକ ଶୈବପୀଠମାନଙ୍କରେ ଶିବାଳୟରେ ସ୍ୱତନ୍ତ୍ର ଭାବରେ ଏ ଉତ୍ସବ ମହୋତ୍ସବ ମହା ଆଡ଼ମ୍ବରେ ପାଳନ କରାଯାଏ, ଯାହାକୁ ଆମେ ଜାଗର ମେଳା ବୋଲି କହୁ। ଆଜି ଜାଗର ଯାତ୍ରା ଇଏ ଗୋଟିଏ, ଜାଗର ମେଳା ଗୋଟିଏ, ଶିବଙ୍କର ଇଏ ପର୍ବ। ଯେତେବେଳେ ଫାଲ୍ଗୁନ ମାସ ପ୍ରବେଶ କରିଯାଏ, ଫାଲ୍ଗୁନ ମାସ ଆସିଯାଏ, ଶିବ ଠାକୁରଙ୍କର ମହାଶିବରାତ୍ରି ଆସିଯାଏ, ସମସ୍ତେ ଉଜାଗର ରହି ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳନ କରିଥାନ୍ତି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ସାହିଠୁ ଆରମ୍ଭ କରି ବସ୍ତି ପର୍ଯ୍ୟନ୍ତ ଯେଉଁଠାରେ ଶିବ ମନ୍ଦିରଟିଏ ଅଛି, ସେଇ ଶିବଙ୍କ ପାଖରେ ଗୋଟିଏ ଦୀପ ଜାଳି ଆଜି ଗୋଟିଏ ରାତ୍ର ଉଜାଗର ଶଙ୍କରଙ୍କ ପାଇଁ ସମସ୍ତେ କରିଥାନ୍ତି। ଜାଗର ଦୀପ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଜାଗର ଦୀପ, ଦୀପ ଆମେ କହୁଛେ ଦୀପ, ମହାଦୀପ, ଜାଗର ଦୀପ। ଏ ଦୀପ ହେଉଛି ଜାଗର ଦୀପ। ଜାଗର ଦିନ ହିଁ ଆଜି ଦୀପଟିଏ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଶୈବ ପୀଠରେ, ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ଚତୁଃପାର୍ଶ୍ୱରେ ବା ମନ୍ଦିର ନିକଟରେ ବା ନିଜର ଘରେ ଗୋଟିଏ ଦୀପ ଜାଳି ଯେଉଁ ଶଙ୍କରଙ୍କୁ ଆମ ଯେଉଁ ନାମଧାରୀ ଶଙ୍କର, ଶିବଶଙ୍କରଙ୍କର ଅନେକ ନାମ, ଶିବଙ୍କର ନାମକୁ ଧରି ଘରେ ଗୋଟିଏ ଦୀପ ଜାଳିଦେଲେ ମଧ୍ୟ ଜାଗର ଦୀପର ପୁଣ୍ୟତା ମିଳିଯାଇଥାଏ, ଶିବଙ୍କର କୃପା ମିଳିଯାଇଥାଏ, ଶିବଙ୍କର ସାନ୍ନିଧ୍ୟ ମିଳିଯାଇଥାଏ। କାରଣ ଭାରତୀୟ ଧର୍ମ ପରମ୍ପରାରେ ଶିବ ଉପାସନା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ଶିବଙ୍କୁ ଆମେ କୁହାଯାଏ ପ୍ରାଚୀନ ଉପାସନା। ଇଏ ସଂସାରର ପ୍ରଧାନ ତ୍ରିଶକ୍ତି ମଧ୍ୟରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ତ୍ରିନାଥଙ୍କୁ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯେଉଁ ତ୍ରିନାଥକୁ ଆମେ ଜଣକୁ ସୃଷ୍ଟିକର୍ତ୍ତା, ଜଣକୁ ପାଳନକର୍ତ୍ତା, ଜଣକୁ ସଂହାରକର୍ତ୍ତା ଭାବେ ବିବେଚିତ ହେଇଛନ୍ତି, ତନ୍ମଧ୍ୟରୁ ଶିବ ହେଉଛନ୍ତି ମଙ୍ଗଳମୟ। ଶିବ ମଙ୍ଗଳମ ସତ୍ୟମ ଶିବମ ସୁନ୍ଦରମ। ଶିବଙ୍କର ଦର୍ଶନ କଲେ ମଙ୍ଗଳ ହେଇଥାଏ, ଶିବଙ୍କୁ ଜଳ ଲାଗି କଲେ ମଙ୍ଗଳ ହେଇଥାଏ, ଶିବଙ୍କୁ ବେଲପତ୍ର ଲାଗି କଲେ ମଙ୍ଗଳ ହେଇଥାଏ, ଶିବଙ୍କୁ ଅଭିଷେକ କଲେ ମଙ୍ଗଳ ହେଇଥାଏ, ଶିବାଭିଷେକ ସ୍ୱତନ୍ତ୍ର ଭାବରେ। ତେଣୁ ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଲୋକନାଥଙ୍କୁ ଦର୍ଶନ କରିବେ, ପଞ୍ଚ ମହାଦେବଙ୍କୁ ଦର୍ଶନ କରିବେ, ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବେ, ପ୍ରତ୍ୟେକ ସାହିରେ ଉପାସିତ ହେଉଥିବା ଶିବଶଙ୍କରଙ୍କୁ ଦର୍ଶନ କରିବେ। ଆଜି ଶିବ ମନ୍ଦିର, ଆଜି ଶିବାଳୟ ଆଜି ଚଳଚଞ୍ଚଳ। ଏ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ସମସ୍ତେ ପାଳନ କରନ୍ତି, କାରଣ ଶିବଙ୍କର କୃପା ସମସ୍ତେ ପାଇବା ପାଇଁ ଯେଉଁ ମନ ଭିତରେ ସେ ଶ୍ରଦ୍ଧା ଥାଏ, ଜାଗରକୁ ଅତ୍ୟନ୍ତ ନିଷ୍ଠାର ସହିତ ସମସ୍ତେ ଏଭଳି ଜାଗରକୁ ପାଳନ କରନ୍ତି, ବ୍ରତକୁ ପାଳନ କରନ୍ତି, ଛେପ ଢୋକନ୍ତି ନାହିଁ। ଜଳସ୍ପର୍ଶ ଦୂରର କଥା, ଜଳସ୍ପର୍ଶ କେହି କେହି ନିର୍ଜଳ ରହିକି ଜାଗର ବ୍ରତ ଉପବାସ କରିଥାନ୍ତି। ଏ ସ୍ୱତନ୍ତ୍ର ଭାବରେ ଉପବାସ ପଚାରିବେ କ'ଣ ନା ଜାଗର ଉପବାସ, ଜନ୍ମାଷ୍ଟମୀ ଉପବାସ, ମହାଅଷ୍ଟମୀ ଉପବାସ, ତ୍ରିଶକ୍ତିଙ୍କର ଆମେ ଉପବାସ ରହିଥାଉ, ବ୍ରତ ଧାରଣ କରିଥାଉ। ତେଣୁ ଯାହାକୁ ପଚାରିବେ ଆଜି କହିବେ ଆଜି ଜାଗର ଉପବାସ, କିଏ ନିର୍ଜଳରେ, କିଏ ଫଳ ଆହାରରେ, କିଏ ସାତ୍ವಿକ ଭୋଜନ ଆହାରରେ, ଏଭଳି କି ଛେପ ମଧ୍ୟ ନିଜର ଛେପ, ତୁଣ୍ଡର ଛେପ, ପାଟିର ଛେପ ଢୋକନ୍ତି ନାହିଁ। ଏମିତି ବି ନିଷ୍ଠାର ସହିତ, ଏକାଗ୍ରତାର ସହିତ ଶିବଙ୍କୁ ଉପାସନା କରି ଏ ବ୍ରତକୁ ପାଳନ କରନ୍ତି। କାରଣ ଶିବ ହେଉଛନ୍ତି କ'ଣ ନା ଆଶୁତୋଷ। ଆଶୁତୋଷ ଶିବଙ୍କୁ ଆରାଧନା କଲେ ଅସାଧ୍ୟ ସାଧନର ଫଳ ମିଳେ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି।
ହେଉଛନ୍ତି ଆଶୁତୋଷ, ତାଙ୍କୁ ମଧ୍ୟ ଆମେ ଉପାସନା କରୁ। ଅସାଧ୍ୟ ସାଧନର ଫଳ ମିଳିଥାଏ, କାରଣ ଶିବଙ୍କର ରୁଦ୍ର ରୂପ, ଶିବଙ୍କର ରୁଦ୍ର ରୂପରେ ତ୍ରିଭୁବନ ପ୍ରକମ୍ପିତ ଉଠେ। ସେ ଯେତେବେଳେ ରୁଦ୍ର ରୂପ ଧାରଣ କରିବେ, ତାଣ୍ଡବ ନୃତ୍ୟ କରନ୍ତି, ତ୍ରିଭୁବନ ପ୍ରକମ୍ପିତ ହେଇଥାଏ। ଶିବଙ୍କୁ କୁହାଯାଏ ଭୋଳାନାଥ, ସେ ଯୋଗେଶ୍ୱର, ସେ ସର୍ବଶକ୍ତିର ଆଧାର, ସମଗ୍ର ସଂସାରର ମହାଶକ୍ତି ସ୍ୱରୂପ ଶିବଙ୍କୁ କୁହାଯାଏ। ତେଣୁ ଦେବ ଦାନବ ସମସ୍ତେ ଶିବଶକ୍ତି ଆହରଣ ପାଇଁ ଶିବଙ୍କୁ ତପସ୍ୟା କରନ୍ତି। ଦାନବମାନେ ମଧ୍ୟ ଶିବଙ୍କର ଉପାସନା କରନ୍ତି। ଯେଉଁ ବଳିଆନ ହୁଅନ୍ତି, ବିଜୟୀ ହୁଅନ୍ତି ଶିବଙ୍କର ଉପାସନାରେ, ଶିବ ଉପାସନା, ଶିବ ଆରାଧନା। ତେଣୁ ଦାନବ ମାନବ ସମସ୍ତେ ଶଙ୍କର ଭଗବାନଙ୍କର ଉପାସନା କରିଥାନ୍ତି ଶିବଶକ୍ତି ଆହରଣ ପାଇଁ। ବୈଦିକ ଯୁଗରୁ ଶିବ ଆରାଧନା ବିଧାନ ପ୍ରଚଳିତ ଥିବାର ମଧ୍ୟ ବେଦରେ ମଧ୍ୟ ଦେଖାଯାଇଥାଏ। ବିଶେଷ ଭାବରେ ଋଗ୍ବେଦ ଦେଖିବେ, ଋଗ୍ବେଦରେ ଉଲ୍ଲେଖ ରହିଛି। ତେଣୁ ରାମାୟଣ ଯୁଗ କୁହନ୍ତୁ, ମହାଭାରତ ଯୁଗ କୁହନ୍ତୁ, ରାମାୟଣ ଯୁଗ ମହାଭାରତ ଯୁଗରେ ମଧ୍ୟ ରାଜା ମହାରାଜମାନେ ଶିବ ଉପାସନା କରୁଥିଲେ। ଏହାର ମଧ୍ୟ ପ୍ରମାଣ ଅନେକ ରହିଛି। ତେଣୁ ଶିବଙ୍କୁ ସମସ୍ତେ ଉପାସନା କରନ୍ତି। ଶିବଙ୍କର ଶକ୍ତି, ଶିବଙ୍କର କୃପା, ଶିବଙ୍କର କରୁଣା, ଶିବ ଠାକୁର। ଆଜି ସେଇ ମହାଶିବରାତ୍ରି, ଶଙ୍କର ଭଗବାନଙ୍କର ଦିବସ। ଗୋଟିଏ ପଙ୍କ ଉଦ୍ଧାର ଏକାଦଶୀ ଶିବ ଠାକୁରଙ୍କର ଏବଂ ଆଜିର ହେଉଛି ମହାଶିବରାତ୍ରି। ଦେବଦେବ ମହାଦେବ, ଶିବ ମଙ୍ଗଳମୟ ଠାକୁର, ଶିବ ସର୍ବଶକ୍ତିର ଆଧାର, ଶିବ ଯୋଗେଶ୍ୱର ଭୋଳାନାଥ, ଶିବ ସଂସାରର, ସମଗ୍ର ସଂସାରର ମହାଶକ୍ତି ଭାବରେ ତାଙ୍କୁ ବିବେଚନା କରାଯାଇଛି ଶିବଙ୍କୁ। କାରଣ କୁହାଗଲା ରାମାୟଣ ଯୁଗ କୁହନ୍ତୁ, ମହାଭାରତ ଯୁଗ କୁହନ୍ତୁ, ରାଜା ମହାରାଜାମାନେ ମଧ୍ୟ ଶିବଙ୍କୁ ଉପାସନା କରୁଥିଲେ। ଯେତେବେଳେ ଦେଖିବେ ଦାନବ କଥା କହିବେ, ପରମ ଭକ୍ତ ହେଉଛନ୍ତି ରାବଣ। ଲଙ୍କାର ରାଜା ରାବଣ ପରମ ଶିବ ଭକ୍ତ ଥିଲେ। ପ୍ରଭୁ ଶ୍ରୀରାମ ମଧ୍ୟ ଯେତେବେଳେ ଲଙ୍କା ଯାତ୍ରା ପାଇଁ ସେତୁବନ୍ଧ ନିର୍ମାଣ କରିକି ଶିବଲିଙ୍ଗ ସ୍ଥାପନ କରିଥିଲେ, ଶିବ ଉପାସନା, ପ୍ରଭୁ ଶ୍ରୀରାମ ମଧ୍ୟ ପ୍ରତ୍ୟେକ ଦିନ ଶିବଙ୍କୁ ଉପାସନା କରି ଜଳ ସ୍ପର୍ଶ କରୁଥିଲେ। ଦେବତା ମଧ୍ୟ ଶିବଙ୍କୁ ଉପାସନା କରନ୍ତି, ଦାନବ ମଧ୍ୟ ଶିବଙ୍କୁ ଉପାସନା କରନ୍ତି, ରାବଣ ମଧ୍ୟ ପ୍ରତ୍ୟୟ ଶିବଙ୍କର ଉପାସନା କରୁଥାଏ। ଶିବ ସ୍ତୁତି ଠାରୁ ଆରମ୍ଭ କରି ଶିବ ମନ୍ତ୍ର। ତେଣୁ ଶିବଙ୍କର ଉପାସନା, ଶିବଙ୍କର ଆରାଧନା। କାରଣ ଯେତେବେଳେ ଦେଖିବେ ସେତୁବନ୍ଧ କଥା, ଶ୍ରୀରାମ ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ଲଙ୍କା ଯାତ୍ରା ପାଇଁ ସେତୁବନ୍ଧ ନିର୍ମାଣ କରି ଶିବଲିଙ୍ଗ ସ୍ଥାପନା କରି ଯୁଦ୍ଧ ଯାତ୍ରା ପୂର୍ବରୁ ସେତୁବନ୍ଧ ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟରେ ପୁରୋଧା ଥିଲେ ମହାନ ଶିବ ଉପାସକ ଲଙ୍କାର ଅସୁର ରାବଣ, ଲଙ୍କାସୁର ବୋଲି କୁହାଯାଏ। ସେ ମହାନ ଅସୁର। ଶିବଲିଙ୍ଗ ଏବଂ ସେତୁବନ୍ଧ ପ୍ରତିଷ୍ଠା ରାବଣ ହିଁ କରିବେ। ତେଣୁ ସେଇ ଶିବଲିଙ୍ଗ ଆଜି ରାମେଶ୍ୱର ନାମରେ ଆମେ ଦର୍ଶନ କରୁଛେ। ରାମେଶ୍ୱର ମହାପରାକ୍ରମୀ ପରଶୁରାମ ଶିବଙ୍କୁ ତପସ୍ୟା କରି ଶିବଧନୁ ଲାଭ କରିଥିଲେ। ପାଣ୍ଡବମାନେ ମଧ୍ୟ ବନବାସ କାଳରେ ବିଭିନ୍ନ ଅଞ୍ଚଳରେ ଶିବଲିଙ୍ଗ ପ୍ରତିଷ୍ଠା କରି ତାର ପୂଜା ଉପାସନା କରୁଥିଲେ। ତେଣୁ ସେଇଥିପାଇଁ ଶିବଙ୍କର ଉପାସନା, ଶିବଙ୍କୁ ଯିଏ ଉପାସନା କରେ ନିରୋଗ ରହିଥାଏ। ଶରୀରର ମାଲିକ ହେଉଛନ୍ତି ଶଙ୍କର, ଶିବ ଶଙ୍କର। ଶରୀରର ମାଲିକ ହେଉଛନ୍ତି ଶିବ। ତେଣୁ ଆରୋଗ୍ୟ ନିରୋଗୀ ରହିବା ପାଇଁ ଶଙ୍କର ଭଗବାନଙ୍କୁ ପୂଜା କରାଯାଏ। ଭକ୍ତମାନେ ପତିତ ପାବନ ଦେବଙ୍କର ଦର୍ଶନ ଗୁମୁଟ ଭିତରେ କରୁଛନ୍ତି। କାରଣ ଯେତେବେଳେ ଆଜି ମହାଶିବରାତ୍ରି, ସମସ୍ତେ ସମସ୍ତଙ୍କର ବ୍ରତ କରିବାର, ଉପାସ କରିବାର ଭାବନା ରହିଛି। ସ୍ୱ ସ୍ୱ ସକ୍ଷମକୁ ଚାହିଁ ଉପାସ କରନ୍ତି। କିଏ କେମିତି ଉପବାସ ରହିପାରିବ ଶରୀରକୁ ଚାହିଁ, କାହାର ଶରୀର ଅନୁମତି ଦିଏ, କାହାର ଶରୀର ଅନୁମତି ଦିଏ ନାହିଁ। ତେଣୁ ଶରୀରକୁ ଦେଖିକି ଉପବାସ କରିବା କଥା। ଯିଏ ଉପବାସ ରହିପାରନ୍ତି ସେ ଉପବାସ ରହିବେ। ଯିଏ ଉପବାସ ରହିବା ଦ୍ୱାରା ବିବିଧ ରୋଗ ହେଇଯିବ, ତେଣୁ ସେଥିପ୍ରତି ମଧ୍ୟ ସ୍ୱଳ୍ପ ଆହାର କି ସାତ୍ವಿକ ଆହାର କରି ବ୍ରତ ପାଳନ କଲେ ବି କିଛି କ୍ଷତି ନାହିଁ। ତେଣୁ ବ୍ରତକୁ କରିବାର ମନର ସଂକଳ୍ପ ଆସିବା ଦରକାର, ଭାବ ଆସିବା ଦରକାର, ଶ୍ରଦ୍ଧା ଆସିବା ଦରକାର ସେଇ ଶିବ ଶଙ୍କରଙ୍କର, ଶିବ ଠାକୁରଙ୍କର ପୂଜା କରିବା ପାଇଁ। କାରଣ ଶିବ ପୁରାଣ ଦେଖନ୍ତୁ, ଲିଙ୍ଗ ପୁରାଣ ଦେଖନ୍ତୁ, ଶିବଙ୍କର ମାହାତ୍ମ୍ୟ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଭାରତର ଆଧ୍ୟାତ୍ମିକ ଧର୍ମଧାରାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଶିବଙ୍କୁ ସ୍ୱହସ୍ତରେ ପୂଜା ଉପାସନା କରନ୍ତି। ଯେମିତି ପ୍ରଭୁ ତାଙ୍କର ଅନେକ ନାମ ରଖିଛନ୍ତି, ଶଙ୍କର ଭଗବାନ ମଧ୍ୟ ତାଙ୍କର ଅନେକ ନାମ ରଖିଛନ୍ତି। ଶିବଙ୍କର 48 ନାମ। କିଏ ଶମ୍ଭୁ ବୋଲି, କିଏ ପଶୁପତି ବୋଲି, କିଏ ଶିବ ବୋଲି, କିଏ ମହେଶ୍ୱର ବୋଲି, କିଏ ଈଶ୍ୱର ବୋଲି, କିଏ ଶଙ୍କର ବୋଲି। କିଏ କହେ ପ୍ରଭୁ ଚନ୍ଦ୍ରଶେଖର ତୁମେ, ମସ୍ତକରେ ସେ ଚନ୍ଦ୍ରକୁ ଧାରଣ କରିଛନ୍ତି, ସିଏ ହେଉଛନ୍ତି ଚନ୍ଦ୍ରଶେଖର। ଯିଏ ମୃତ୍ୟୁ, ଶିବଙ୍କୁ ଉପାସନା କଲେ ମୃତ୍ୟୁକୁ ଜୟ କରିଯାଏ, ଯିଏ ମୃତ୍ୟୁକୁ ଜୟ କରେଇ ଦିଅନ୍ତି, ମୃତ୍ୟୁଞ୍ଜୟ ସିଏ। ସେ କୃତିବାସ, ସେ ଶିତିକଣ୍ଠ, ସେ ବାମଦେବ, ସେ ମହାଦେବ। କିଏ କହେ ପ୍ରଭୁ ତୁମେ ହେଉଛ ତ୍ରିଲୋଚନ, ତ୍ରୟମ୍ବକ, ତ୍ରିପୁରାନ୍ତକ, ଗଙ୍ଗାଧର। କାରଣ ମସ୍ତକରେ ତାଙ୍କର ଗଙ୍ଗା ଝଡ଼ୁଛି ଶିବଙ୍କର ମସ୍ତକରେ, ସେ ଗଙ୍ଗାଧର। ପୁଣି ତାଙ୍କୁ କିଏ କୁହନ୍ତି ତୁମେ ହେଉଛ ପ୍ରଭୁ ରୁଦ୍ର, ଉମାପତି। କେତେ ନାମ ଶଙ୍କରଙ୍କର, ପ୍ରତ୍ୟେକ ନାମର ମହିମା, ପ୍ରତ୍ୟେକ ନାମର ଯେଉଁ ଶକ୍ତି ରହିଥାଏ, ଶିବ ଭକ୍ତମାନେ, ଶିବ ଉପାସକମାନେ ତାହା ଜାଣିଥାନ୍ତି। କାରଣ ଯେତେବେଳେ ଦେଖିବେ ପୂର୍ବ କାଳରେ ଭାରତର କେତେକ ଅଞ୍ଚଳରେ ଲିଙ୍ଗ ପୂଜା ସହିତ ଶିବଙ୍କର ମୂର୍ତ୍ତି ପୂଜାର ମଧ୍ୟ ପ୍ରଚଳନ ଥିବାର ଜଣାଯାଏ। କାରଣ ଯେତେବେଳେ ଶିବଙ୍କର ଲିଙ୍ଗ ପୂଜା ସମ୍ବନ୍ଧରେ, କାହିଁକି ଶିବଲିଙ୍ଗ ପୂଜା କରାଯାଏ, ଶିବଲିଙ୍ଗ ପୂଜା କରିବା ଯେଉଁଠି ଶିବଶକ୍ତି କୁହାଯାଏ, ଶକ୍ତି ଏବଂ ଲିଙ୍ଗ ଏକତ୍ର ପୂଜା ହେଇଥାନ୍ତି। ତେଣୁ ଫାଲ୍ଗୁନ ମାସର ଆଜି ହେଉଛି ସେଇ ଦିବସ, ଯେଉଁ ଦିବସକୁ ଆମେ କହୁଛେ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶିବରାତ୍ରି, ମହାଶିବରାତ୍ରି ଭାବେ ଆମେ ଗ୍ରହଣ କରିଛେ। ଓଡ଼ିଶାର ପ୍ରତ୍ୟେକ ଶୈବ ପୀଠମାନଙ୍କରେ କପିଳାସ ଦେଖନ୍ତୁ, ବାବା ଆଖଣ୍ଡଳମଣି ଦେଖନ୍ତୁ, ଗୁପ୍ତେଶ୍ୱର ଦେଖନ୍ତୁ ଏବଂ ଧବଳେଶ୍ୱର ଦେଖନ୍ତୁ, ଲିଙ୍ଗରାଜ ଦେଖନ୍ତୁ, ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥଙ୍କ ସମେତ ପଞ୍ଚମହାଦେବ ଅଷ୍ଟଶମ୍ଭୁଙ୍କର ଶୈବପୀଠ ଦେଖନ୍ତୁ। ପ୍ରତ୍ୟେକ ଶିବପୀଠ ଶିବାଳୟରେ ଆଜି ସମସ୍ତେ ପ୍ରାତଃ ସମୟରୁ ସ୍ନାନାଦି କର୍ମ ସାରି ଶିବଙ୍କୁ ଦର୍ଶନ କରିଥାନ୍ତି। ଆଜି ଶିବଙ୍କୁ ପ୍ରାତଃରେ ଦର୍ଶନ କରିପାରିବେ, ମଧ୍ୟାହ୍ନରେ ଦର୍ଶନ କରିପାରିବେ, ସନ୍ଧ୍ୟାରେ ଦର୍ଶନ କରିପାରିବେ, ରାତ୍ରରେ ଦର୍ଶନ କରିପାରିବେ, ଅର୍ଦ୍ଧରାତ୍ରରେ ଦର୍ଶନ କରିପାରିବେ। କାରଣ ଆଜି ହେଉଛି ସେଇ ମହାଶିବରାତ୍ରି, ଶିବଙ୍କର ମହାଦୀପ ଦର୍ଶନ କରିବେ। ପୂଜାପଣ୍ଡା ସେବକ ପ୍ରଭୁଙ୍କ ପାଖରେ ସମ୍ମୁଖସ୍ଥ ହେଇସାରିଛନ୍ତି। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପରମବ୍ରହ୍ମଙ୍କର ସେଇ ପତିତ ପାବନକୁ ଆମେ ଦର୍ଶନ ପୂର୍ଣ୍ଣାଙ୍ଗ କଲେ, ପ୍ରଣାମଟିଏ କରିବା ଆଜି ମହାଶିବରାତ୍ରିରେ। ପ୍ରଭୁ ଆପଣ ହର ଆପଣ ହରି, ଏ କ୍ଷେତ୍ର ହରିହର କ୍ଷେତ୍ର, ଏଠି ହରିହର ମିଳନ, ଏଠି ହରିହର ସମ୍ପର୍କ, ଏଠି ହରିହର ଭାବ, ସବୁକିଛି ପ୍ରଭୁ ଆପଣଙ୍କର କ୍ଷେତ୍ରରେ। କାରଣ ପ୍ରଭୁ କାହାକୁ ଚିନ୍ତା କରନ୍ତି? ଯେତେବେଳେ କ୍ଷୀରସାଗରରେ ପ୍ରଭୁ ଶୟନ ଯାଆନ୍ତି, ପ୍ରଭୁ ସେତେବେଳେ ଚିନ୍ତା କରନ୍ତି ଶଙ୍କରଙ୍କୁ, ତାଙ୍କ ଭଗବାନ। ଶଙ୍କର ମଧ୍ୟ ସଦା ତପସ୍ୟା ଅର୍ଦ୍ଧ ନୟନ ମୁଦ୍ରାରେ ସିଏ ଧ୍ୟାନସ୍ଥ ହେଇଥାନ୍ତି। କାହାକୁ ନା ତାଙ୍କର ପ୍ରଭୁ ଭଗବାନ ନାରାୟଣ। କିନ୍ତୁ ଇଏ ତାଙ୍କୁ ଖୋଜନ୍ତି, ସିଏ ତାଙ୍କୁ ଖୋଜନ୍ତି। ସେଇଥିପାଇଁ କୁହାଯାଏ ଏ କ୍ଷେତ୍ର ହରିହରାତ୍ମକର କ୍ଷେତ୍ର। ଏଠି ହରିଙ୍କର ହରଙ୍କର ଉଭୟ ଉପାସନା। ଏଠି ହରିହର ଭାବ ଆସିଥାଏ। ଏ ହରିହର ସେଇ ଶଙ୍କର ଭଗବାନ ଏବଂ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ଆମେ ମଙ୍ଗଳ ଆଳତୀର ଦର୍ଶନ ଆଜି ମହାଶିବରାତ୍ରିରେ ପ୍ରାପ୍ତ ହେବା। ଆସନ୍ତୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ସୁମଧୁର ଭାବର ଭଜନ ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ମଙ୍ଗଳ ଆଳତୀ ଦର୍ଶନ ସହିତ ମଙ୍ଗଳମୟ ମଧୁର ସଙ୍ଗୀତ ଭାବର ସଙ୍ଗୀତ ଶ୍ରବଣ କରି ଆଶିଷ କୃପା କରିବା ପତିତ ପାବନ ଦେବଙ୍କର।
ଗୌରଂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଏକ ଭାବାବେଗ ଦୃଶ୍ୟ ପରିବେଶ ଆମେ ଅନୁଭବ କଲେ ଯେତେବେଳେ ସିଂହଦ୍ୱାରକୁ ଦର୍ଶନ କରୁଥିଲେ। ଏଇଲେ ସିଂହଦ୍ୱାରର ଦର୍ଶନ ସହିତ, ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ସହିତ ଆମେ ଦର୍ଶନ କରୁଛେ ଶ୍ରୀକ୍ଷେତ୍ରର ପରମ ପାବନ କ୍ଷେତ୍ର ପୁରୀ ଧାମ, ନୀଳାଚଳ ଜଗନ୍ନାଥ ଧାମର ପରମ ଶୈବପୀଠ, ପ୍ରଖ୍ୟାତ ଶୈବପୀଠ ବାବା ଲୋକନାଥଙ୍କର ମନ୍ଦିରର ସମ୍ମୁଖ ଭାଗ ବା ଲୋକନାଥ ମନ୍ଦିରର ପରିସର ବା ଲୋକନାଥ ମନ୍ଦିର ଆମେ ଦର୍ଶନ କରୁଛେ। ଶିବ ଭକ୍ତମାନେ ଆଜି ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଅର୍ଦ୍ଧରାତ୍ରରୁ ସିଏ ଉପସ୍ଥିତ ରହିଛନ୍ତି। ଇଏ ସେଇ ଶ୍ରୀ ଲୋକନାଥ ମନ୍ଦିରର ପରିବେଶ। ଯେଉଁ ଶିବଙ୍କର କଥା କହୁଥିଲେ, ଆଜି ହେଉଛି ମହାଶିବରାତ୍ରି। ଶିବ ମହାଶିବଙ୍କୁ ଦର୍ଶନ କରିବେ, ମହାଶକ୍ତିଙ୍କୁ ଦର୍ଶନ କରିବେ। ପୁନଶ୍ଚ ଇଏ ସିଂହଦ୍ୱାର, ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ଶିବଙ୍କର ପୂଜା ଲିଙ୍ଗ ପୂଜା। ଶିବଙ୍କର ଲିଙ୍ଗ ପୂଜା ସମ୍ବନ୍ଧରେ ମଧ୍ୟ ସୁନ୍ଦର ପୌରାଣିକ ଆଖ୍ୟାୟିକା ରହିଛି। ଇଏ ହେଉଛନ୍ତି ସର୍ପ। ସେଇ ମନ୍ଦିର ପ୍ରାଙ୍ଗଣରେ ମାନସିକଧାରୀମାନେ ଯିଏ ଯେଉଁ ଦୁରାରୋଗ୍ୟ ଅସାଧ୍ୟ ରୋଗରେ ପୀଡ଼ିତ ହୋଇଥାଏ, ସେ ମାନସିକ କରିଥାଏ, ପ୍ରଭୁ ମୋ ହାତ ଟିକେ ଭଲ ହେଇଗଲେ ମୁଁ ଆପଣଙ୍କୁ ହାତଟିଏ ପ୍ରଦାନ କରିବି, ପ୍ରଭୁ ମୋର ଆଖି ଟିକେ ଭଲ କରିଦିଅନ୍ତୁ, ଆଖିଟିଏ ପ୍ରଦାନ କରିବି। ଏସବୁ ରୂପ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ରୂପ ଲାଗି ହେଇଥାଏ। କେବଳ ଏଇ ପୁରୀରେ ଶ୍ରୀକ୍ଷେତ୍ର ଲୋକନାଥଙ୍କ ମନ୍ଦିରରେ ଏଇ ଯେଉଁ ବ୍ୟବସ୍ଥା, ଏ ପରମ୍ପରା, ଏ ବିଧାନ, ଅନ୍ୟତ୍ର ଶିବମାନଙ୍କରେ ଏ ଦାନ ଏ ଲାଗିର ବ୍ୟବସ୍ଥା ନାହିଁ। ଶିବଙ୍କ ଶଙ୍କରଙ୍କ ପାଖକୁ ଆସିଲେ, ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ପାଖକୁ ଆସିଲେ, କାରଣ ସିଏ ହେଉଛନ୍ତି ଶରୀରର ମାଲିକ। ସେ ଶରୀରର ସମସ୍ତ, ଯଦି ଆମ ଶରୀରର କୌଣସି ପ୍ରକାର ଅସୁବିଧା ସମସ୍ୟା ହେଲା, ଆମେ ବାବା ଲୋକନାଥଙ୍କୁ ପ୍ରଣାମ କରୁ, ଆଶ୍ରିତ ହେଇଯାଉ ଶଙ୍କରଙ୍କର। ତେଣୁ ଆଜି ଯେଉଁ ଭକ୍ତମାନେ ଆସନ୍ତି, କିଏ କ'ଣ ଯାହାର ଯାହା ମାନସିକ ଥାଏ ସେ ପ୍ରଦାନ କରନ୍ତି। ଚନ୍ଦ୍ରଠାରୁ ଆରମ୍ଭ କରି, ପାଦଠାରୁ ଆରମ୍ଭ କରି ହସ୍ତ, ପେଟ, ନାକ, କାନ, ଆଖି ସବୁ କିଛି ଏଠି ମିଳିଥାଏ। ରୂପାର ହେଇଥାଏ, ସୁବର୍ଣ୍ଣର ହେଇଥାଏ, ତମ୍ବାର ହେଇଥାଏ। ତେଣୁ ଏ ମାନସିକଧାରୀମାନଙ୍କର ଆଜି ମାନସିକ ପୂରଣ ହେଇଥାଏ, ସେ ଯାଚେଙ୍ଗା କରିଥାନ୍ତି। ତେଣୁ ଆମେ ଯେଉଁ କହୁଥିଲେ ଶିବଙ୍କର ପୂଜା ଆଜି ମହାଶିବରାତ୍ରି, ଏଡ଼େ ବଡ଼ ଦିନ ଆଜି ଲିଙ୍ଗ ପୂଜା, ଶିବାଳୟରେ ଲିଙ୍ଗ ପୂଜା କରାଯାଇଥାଏ। କାରଣ ସୁନ୍ଦର ଗୋଟିଏ ପୌରାଣିକ ଆଖ୍ୟାୟିକା ରହିଛି। ଦିନେ ବ୍ରହ୍ମା ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼? ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼। ବ୍ରହ୍ମା ନିଜକୁ ସୃଷ୍ଟିକର୍ତ୍ତା ରୂପେ କହିଲେ ମୁଁ ହେଉଛି ବଡ଼। ଭଗବାନ ବିଷ୍ଣୁ ମଧ୍ୟ କହିଲେ ମୁଁ ହେଉଛି ବଡ଼, ଜଗତର ପ୍ରଭୁ ମୁଁ, ତେଣୁ ମୁଁ ବଡ଼। ଦୁହିଁଙ୍କ ମଧ୍ୟରେ ଏ ନେଇ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ବ୍ରହ୍ମା ବିଷ୍ଣୁଙ୍କର ମହାସଂଗ୍ରାମ ସାରା ବିଶ୍ୱକୁ ଆଚ୍ଛାଦିତ କରିଦେଲା। ଧୀରେ ଧୀରେ ଯେତେବେଳେ ତର୍କ ବଢ଼ିଲା, ଯେତେବେଳେ ଦ୍ୱନ୍ଦ୍ୱ ବଢ଼ିଲା, ସେତେବେଳେ ସଂଗ୍ରାମ ସଂଗ୍ରାମ ମହାସଂଗ୍ରାମର ରୂପ ନେଇଯାଇଛି। ତ୍ରିପୁର କମ୍ପି ଉଠିଲା, ତ୍ରିପୁର କମ୍ପି ଉଠିଲା। ଦେବ ଦାନବ ସମସ୍ତେ ଭୟଶଙ୍କିତ ଭିତରେ ରହିଲେ, କ'ଣ ହବ କ'ଣ ନାହିଁ। ଶକ୍ତିଶାଳୀ ଦିବ୍ୟାସ୍ତ୍ରମାନଙ୍କର ଅଗ୍ନି ସ୍ଫୁଲିଙ୍ଗରେ ସୃଷ୍ଟିର ବିନାଶ କାଳ ଉପଗତ, ସମସ୍ତେ ଚିନ୍ତା କରିଦେଲେ ନା ଦୁଇଟି ମହାଶକ୍ତିଙ୍କୁ ଯୁଦ୍ଧରୁ ନିବୃତ୍ତ କରାଇବାର ଶକ୍ତି ଅବା କାହାର ଅଛି? ଗୋଟିଏ ବ୍ରହ୍ମା, ଗୋଟିଏ ବିଷ୍ଣୁ। ଜଣେ କହୁଛନ୍ତି ମୁଁ ସୃଷ୍ଟିକର୍ତ୍ତା, ଜଣେ କହୁଛନ୍ତି ମୁଁ ଜଗତର ପ୍ରଭୁ ମୁଁ। ତେଣୁ ଏ ଯେଉଁ ମହାସଂଗ୍ରାମକୁ କିଏ ଶାନ୍ତି କରିବ?
କିଏ ଅଛି ମହାଶକ୍ତିଙ୍କୁ ଯୁଦ୍ଧରୁ ନିବୃତ୍ତ କରିବାର ଶକ୍ତି ବା କାହାର ରହିଛି? ଚତୁର୍ଦିଗରେ ହାହାକାର ପଡ଼ିଗଲା। ଦେବଗଣ କୈଳାସପୁରରେ ଦେବଦେବ ମହାଦେବଙ୍କୁ ଆକୁଳ ପ୍ରାର୍ଥନା କଲେ। ମହାଯୋଗୀ ଶିବ ଯୋଗ ବଳରେ ସମସ୍ତ ଘଟଣା ଅବଗତ ହୋଇ ତତ୍କ୍ଷଣାତ୍ ସଂଗ୍ରାମ ସ୍ଥଳରେ ଏକ ଜ୍ୟୋତି ସ୍ତମ୍ଭ ରୂପେ ଆବିର୍ଭୂତ ହେଲେ। ଭକ୍ତମାନେ ନଡ଼ିଆ, ବେଲପତ୍ର, କାରଣ ଶିବ ହେଉଛନ୍ତି ବେଲପତ୍ର ପ୍ରିୟ, ବିଷ୍ଣୁ ହେଉଛନ୍ତି ତୁଳସୀ ପ୍ରିୟ। ଜଣେ ତୁଳସୀ ପତ୍ରକୁ ଗ୍ରହଣ କରିଥାନ୍ତି, ଜଣେ ବେଲପତ୍ରକୁ ଗ୍ରହଣ କରିଥାନ୍ତି। ଜଣେ ତୁଳସୀ ପତ୍ରରେ ପ୍ରସନ୍ନ ହୋଇଥାନ୍ତି, ଜଣେ ବେଲପତ୍ରରେ ପ୍ରସନ୍ନ ହୋଇଥାନ୍ତି। ତେଣୁ ଶଙ୍କରଙ୍କୁ ପ୍ରସନ୍ନ କରିବାକୁ ହେଲେ ତ୍ରିଶାଖା ବେଲପତ୍ର, ଶଙ୍କରଙ୍କୁ ପ୍ରସନ୍ନ କରିବାକୁ ହେଲେ କଞ୍ଚା କ୍ଷୀର। ସେ ମନ୍ଦିର ପ୍ରାଙ୍ଗଣରେ ଆମେ ଦେଖୁଛେ ନାମକୀର୍ତ୍ତନ ଚାଲିଛି। ନାମକୀର୍ତ୍ତନ, ମୃଦଙ୍ଗ, ଖୋଳ, କରତାଳ, ଗିନି ଇଏ କୁହାଯାଏ, ସେ ହରିନାମ ଚାଲିଛି, ହରଙ୍କ ପାଖରେ ହରିନାମ। ଏଇ ଦୃଶ୍ୟ ହିଁ ହରିହର ଏକ, ହରିହର ଅଭିନ୍ନ। ତେଣୁ ସେ ମନ୍ଦିର ଶିବାଳୟ ହେଲେ ମଧ୍ୟ ନାମଯଜ୍ଞ ଚାଲିଛି, ଅଷ୍ଟପହରୀ ନାମ ଯେଉଁ କୁହାଯାଏ, ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଠି କୃଷ୍ଣ ଅଛନ୍ତି, ସେଠି ରାମ ଅଛନ୍ତି, ସେଠି ଶିବ ଅଛନ୍ତି, ସେଠି ସମସ୍ତେ ଅଛନ୍ତି। କି ଆନନ୍ଦ, କି ଆନନ୍ଦ ପରିସର ଦେଖୁଛନ୍ତି। ନାଚି ନାଚି ବା ବଜେଇଲା ବାଲା ସିଏ ନାଚି ଉଠୁଛି, ଗାଇଲା ବାଲା ସିଏ ନାଚି ଉଠୁଛି, ଗିନିଟିଏ ଧରିଦେଲେ ଯିଏ ନାମକୁ ତୁଣ୍ଡରେ ଧରୁଛି ସିଏ ବି ନାଚି ଉଠୁଛି। ଆହା, ଏଇ ଆନନ୍ଦ ପ୍ରଭୁ। ସିଏ ହେଉଛନ୍ତି ସଦାଶିବ, ସଦାନନ୍ଦ, ସଦା ଭୋଳାନାଥ ଶିବ। ତେଣୁ ଉଭୟ ମହାଶକ୍ତିଙ୍କୁ କିଏ ନିବୃତ୍ତ କରାଇବ? ଯେତେବେଳେ ଦେବଦେବ ମହାଦେବ ଏକଥା ଜାଣିଛନ୍ତି ଯୋଗ ବଳରେ, ସେ ତତ୍କ୍ଷଣାତ୍ ସଂଗ୍ରାମ ସ୍ଥଳରେ ଏକ ଜ୍ୟୋତିସ୍ତମ୍ଭ ରୂପେ ଆବିର୍ଭୂତ ହୋଇଛନ୍ତି। ଜ୍ୟୋତିର୍ମୟ ସ୍ତମ୍ଭକୁ ଉଦ୍ଭାସିତ ତେଜ ରଶ୍ମିର ପ୍ରଭାବରେ ବ୍ରହ୍ମା ବିଷ୍ଣୁଙ୍କର ଶକ୍ତିଶାଳୀ ଅସ୍ତ୍ରମାନ ପଡ଼ିଯାଇଛି। ଯେତେବେଳେ ଦେଖିବେ ନିଷ୍ପ୍ରଭ ନିଷ୍ପ୍ରଭ ହୋଇପଡ଼ିଲା ଅସ୍ତ୍ରଶସ୍ତ୍ରମାନ। ଉଭୟ ବ୍ରହ୍ମା ବିଷ୍ଣୁ ଚକିତ ହୋଇଗଲେ, ଶଙ୍କି ଉଠିଲେ। ଜ୍ୟୋତିର୍ମୟ ସ୍ତମ୍ଭର ତେଜଦୀପ୍ତିରେ ସଂଗ୍ରାମ ବନ୍ଦ ହୋଇଗଲା। ଦେବ ଦାନବ ଗଣ ଆନନ୍ଦରେ ଜୟ ଜୟ କରି ଜ୍ୟୋତିସ୍ତମ୍ଭର ସ୍ତୁତିଗାନ କଲେ। ସୃଷ୍ଟି ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା, ଜଗତକର୍ତ୍ତା ବିଷ୍ଣୁ ସେଇ ଜ୍ୟୋତିସ୍ତମ୍ଭର ଆଦି ଅନ୍ତ ଜାଣିବା ପାଇଁ ବିଷ୍ଣୁ ସ୍ତମ୍ଭର ନିମ୍ନ ଦେଶକୁ ଓ ବ୍ରହ୍ମା ଉର୍ଦ୍ଧ୍ୱ ଭାଗକୁ ଯାତ୍ରା କଲେ। ଚିନ୍ତା କଲେ, ଏ ସ୍ତମ୍ଭ କିଏ, କେଉଁଠୁ ପ୍ରକଟିତ ହୋଇଛନ୍ତି, ଆଦି ଅନ୍ତ କେଉଁଠି ଅଛି? ଦୁଇ ମହାଶକ୍ତିଙ୍କ ଭିତରେ ଚିନ୍ତା ପଡ଼ିଗଲା। ତେଣୁ କେଉଁଠୁ ଆରମ୍ଭ କେଉଁଠୁ ଶେଷ ଜାଣିବା ପାଇଁ ବିଷ୍ଣୁ ସ୍ତମ୍ଭର ନିମ୍ନ ଦେଶକୁ ଗଲେ, ବ୍ରହ୍ମା ମଧ୍ୟ ଉର୍ଦ୍ଧ୍ୱ ଦେଶକୁ ଗଲେ। ବିଷ୍ଣୁ ନିରାଶ ହୋଇ ଫେରିଲେ, ଆଦି ଅନ୍ତ କିଛି ପାଇଲେ ନାହିଁ। ଶଙ୍କର ଭଗବାନଙ୍କର ଆଦି ଅନ୍ତ କିଛି ପାଇଲେ ନାହିଁ। ସେଇ ବାବା ଲୋକନାଥଙ୍କର ମନ୍ଦିରର ପତାକା ଦେଖିବା, ମନ୍ଦିରକୁ ଦେଖୁଛନ୍ତି। ଇଏ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର କ୍ଷେତ୍ରାଧିପତି ହେଉଛନ୍ତି ବାବା, କ୍ଷେତ୍ରର ରକ୍ଷକ ହେଉଛନ୍ତି ବାବା। ଯେଉଁ କୁହାଯାଏ ଶଙ୍ଖକ୍ଷେତ୍ର, ଏ ଶଙ୍ଖକ୍ଷେତ୍ର ବାବାଙ୍କ ଠାରୁ ଆରମ୍ଭ, ବାବାଙ୍କ ଠାରୁ ଶଙ୍ଖକ୍ଷେତ୍ର ଆରମ୍ଭ ଏବଂ ବାବାଙ୍କ ଠାରେ ମଧ୍ୟ ଶଙ୍ଖକ୍ଷେତ୍ର ପହଞ୍ଚିଛି। ଆରମ୍ଭରେ ବାବା ଶଙ୍କର, ଶେଷରେ ମଧ୍ୟ ଶଙ୍କର, ବେଲେଶ୍ୱର। ଏଇ ସେଇ ବାବା ଲୋକନାଥଙ୍କର ମନ୍ଦିର, ଯେଉଁ ବାବା ଲୋକନାଥଙ୍କୁ ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଶୈବ ଉପାସନା କରନ୍ତି ନିତ୍ୟ ପ୍ରତିଦିନ, ସେ ଏଠି ଲାଉକେ ଗୋଟିଏ ବଡ଼ ଲାଉଟାକୁ ପୂଜା କରି, ବିରାଟ ଲାଉ, ସେ ଲାଉକୁ ଉପାସନା ଅଭିମନ୍ତ୍ରିତ କରି ରୁଦ୍ରମନ୍ତ୍ର ଦ୍ୱାରା ଯେତେବେଳେ ଅର୍ଚ୍ଚନ କରିଛନ୍ତି, ପୂଜା କରିଛନ୍ତି, ସ୍ୱୟମ୍ଭୁ ଲୋକନାଥଙ୍କର ପ୍ରକଟିତ ହୋଇଯାଇଛନ୍ତି। ତେଣୁ ଆଙ୍କୁ ଲାଉକେଶ୍ୱର କୁହାଯାଏ, ଆଙ୍କୁ ଆବୁଲୋକେଶ୍ୱର କୁହାଯାଏ, ଅବାଲୋକେଶ୍ୱର, ଆବୁଲୋକେଶ୍ୱର, ଲାଉକେଶ୍ୱର, ଲୋକନାଥ, ଏମିତି ଅନେକ ନାମ। ସେ ମନ୍ଦିର ଭିତର ଦୃଶ୍ୟ ଆମେ ଟିକେ ଦେଖୁଛେ। ଶିବ ଭକ୍ତମାନେ ଏଇ ବାଟ ଦେଇ ଶିବଶଙ୍କରଙ୍କର ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁ ମନରେ ଯେଉଁ ଭକ୍ତି, ମନରେ ଯେଉଁ ଶ୍ରଦ୍ଧା, ମନରେ ଯେଉଁ ଉତ୍କଣ୍ଠା, ଶିବଙ୍କୁ ଦର୍ଶନ କରିବେ। ତେବେ ଆମେ ଶିବଙ୍କ ଦର୍ଶନ, ଶିବଙ୍କର କଥା କହୁଛେ, ଶିବଙ୍କର ଲିଙ୍ଗ ପୂଜା, ଶିବଲିଙ୍ଗ କାହିଁକି ପୂଜା କରାଯାଏ? ଯେତେବେଳେ ବ୍ରହ୍ମା ବିଷ୍ଣୁଙ୍କର ମଧ୍ୟଭାଗରେ ପ୍ରକଟିତ ହୋଇଛନ୍ତି ସ୍ତମ୍ଭାକାର ସେଇ ଯୋଗେଶ୍ୱର ଦେବଦେବ ମହାଦେବ। ଆଦିଅନ୍ତ ପାଇନାହାନ୍ତି, ବିଷ୍ଣୁ ପାଇନାହାନ୍ତି କି ବ୍ରହ୍ମା ପାଇନାହାନ୍ତି। ଖୋଜିବାକୁ ଯାଇଛନ୍ତି। ବିଷ୍ଣୁ ଯାଇଥିଲେ ତଳ ନିମ୍ନ ଭାଗକୁ, ବ୍ରହ୍ମା ଗଲେ ଉର୍ଦ୍ଧ୍ୱ ଭାଗକୁ। ବିଷ୍ଣୁ ଫେରି ଆସିଲେ, କହିଲେ ନା ଇଏ ଆଉ ଜାଣି ହେବନି, ନିରାଶ ହେଇଗଲେ। ବ୍ରହ୍ମା ମଧ୍ୟ ଜ୍ୟୋତିସ୍ତମ୍ଭ ଶୀର୍ଷ ଭାଗରେ ପହଞ୍ଚି ପାରିଲେ ନାହିଁ। ବ୍ରହ୍ମା ଦେଖିଲେ ଉର୍ଦ୍ଧ୍ୱ ଭାଗରୁ ଗୋଟିଏ ଫୁଲ ତଳକୁ ଖସି ଆସୁଛି। ସେ ଫୁଲ ହେଉଛି କେତକୀ ଫୁଲ। ଯେଉଁ କେତକୀ ଫୁଲ କି ଆଜି ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଗୟସ କେତକୀ। ଏ କେତକୀ ଫୁଲ ଯେତେବେଳେ ତଳକୁ ଖସି ଆସୁଛି, ତାକୁ ଜିଜ୍ଞାସା କରିବାରୁ କେତକୀ କହିଲା, ସେ ଜ୍ୟୋତିସ୍ତମ୍ଭ ଶିରମଣ୍ଡନ ନ କରି ଗ୍ରୀବାଦେଶରୁ ଖସି ପଡ଼ୁଛି। ବ୍ରହ୍ମା ତାକୁ ପଚାରିଛନ୍ତି, ଆରେ କେତକୀ? ନା ମୁଁ ଶିବଙ୍କର ଗ୍ରୀବାଦେଶରୁ ଖସି ପଡ଼ିଛି। ବ୍ରହ୍ମା ବିସ୍ମିତ ହେଲେ ଯେ ସେ ମଧ୍ୟ ସ୍ତମ୍ଭର ଗ୍ରୀବ ଦେଶରେ ପହଞ୍ଚି ପାରିନାହାନ୍ତି। ବ୍ରହ୍ମା କହିଲେ, ମୁଁ ବି ଶିବଙ୍କର ଗ୍ରୀବାଦେଶ ପର୍ଯ୍ୟନ୍ତ, ଲିଙ୍ଗର ଗ୍ରୀବାଦେଶ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କିନ୍ତୁ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ସେ ସ୍ତମ୍ଭର ଶୀର୍ଷ ଦେଶରେ ପହଞ୍ଚିଥିବା କଥା ବିଷ୍ଣୁଙ୍କ ଆଗରେ ପ୍ରକାଶ କରିବା ପାଇଁ ମନସ୍ଥ କଲେ। କାରଣ ବିଷ୍ଣୁ ନିରାଶ ହେଇଯାଇଛନ୍ତି, ପାଇଲେନି, ସ୍ତମ୍ଭର ଆଦିଅନ୍ତ ପାଇନାହାନ୍ତି। ବ୍ରହ୍ମା କହିଲେ, ମୁଁ ବିଷ୍ଣୁ ଯେତେବେଳେ ବି ନିରାଶ ହେଇଛନ୍ତି, ମୁଁ କିନ୍ତୁ ମନସ୍ଥ କରିନେଲି ଯେ ମୁଁ ତାଙ୍କର ଶୀର୍ଷ ଦେଶରେ ପହଞ୍ଚିଛି ବିଷ୍ଣୁଙ୍କ ଆଗରେ କହିବା ପାଇଁ। ସେଥିପାଇଁ କେତକୀକୁ ବା କେତକୀ ପୁଷ୍ପକୁ ମିଥ୍ୟା ସାକ୍ଷୀ ଦେବା ପାଇଁ ପ୍ରବର୍ତ୍ତେଇଛନ୍ତି। କେତକୀ, ତୁ ହଁ କହିବୁ, ମୁଁ ଯାହା କହିବି ତୁ କହିବୁ ହଁ। ଜ୍ୟୋତିସ୍ତମ୍ଭ ନିକଟରେ ବିଷ୍ଣୁ ବିନମ୍ରତାର ସହିତ ନିଜର ବିଫଳତା ପ୍ରକାଶ କଲେ। କହିଲେ, ପ୍ରଭୁ, ଏ ଆଦିଅନ୍ତ ମୁଁ ପାଇଲି ନାହିଁ, ମୋ ଦ୍ୱାରା ଏହା ସମ୍ଭବ ନୁହଁ। କିନ୍ତୁ ବ୍ରହ୍ମା ନିଜର ଗାରିମା ଦେଖେଇ ନିଜର ମିଥ୍ୟା ସଫଳତା ପ୍ରକାଶ କରିବା ସହିତ କେତକୀ ମଧ୍ୟ ମିଥ୍ୟା ସାକ୍ଷୀ ଦେଲା। କାରଣ ବ୍ରହ୍ମା କହିଛନ୍ତି କେତକୀ ଫୁଲକୁ ମୁଁ ଯାହା କହିବି ତୁ କହିବୁ ହଁ। ସିଏ ମିଥ୍ୟା କହିଲା, ବ୍ରହ୍ମା ମିଥ୍ୟା କହିଲେ। ଜ୍ୟୋତିସ୍ତମ୍ଭ ମଧ୍ୟରୁ ତ୍ରିଲୋଚନ ଶିବ ଆବିର୍ଭୂତ ହେଲେ। ଯେତେବେଳେ ମିଥ୍ୟା ଦୁଇ ଜଣ ମିଥ୍ୟା କହୁଛନ୍ତି, କେତକୀ ମିଥ୍ୟା କହୁଛି ଏବଂ ବ୍ରହ୍ମା ମଧ୍ୟ ମିଥ୍ୟା କହୁଛନ୍ତି, ଶିବ ସେଠି ଆବିର୍ଭୂତ ହେଇଛନ୍ତି। ଶିବ ବିଷ୍ଣୁଙ୍କୁ ଚାହିଁ କହିଲେ, ତୁମର ସତ୍ୟତା ପାଇଁ ମୁଁ ସର୍ବଦା ତୁମ ସହିତ ଅବସ୍ଥାନ କରିବି। ହରିହର ରୂପେ ପୂଜା ପାଇବା, ଯେଉଁ ହରିହରାତ୍ମକ ମିଳନ ବା ହରିହର ମିଳନ, ହରିହର ଭେଟ ଆଜି ଶ୍ରୀକ୍ଷେତ୍ର ଏକ ନିଆରା ପରମ୍ପରା। ଏଇ ବାବା ଲୋକନାଥଙ୍କ ସହିତ ପ୍ରଭୁଙ୍କର ମିଳନ ଭେଟ ହୁଏ। ସେଇ ବାବା ଲୋକନାଥଙ୍କର ମନ୍ଦିରର ଚତୁଃପାର୍ଶ୍ୱ ଅତୀତର ସ୍ଥିତି ଏଇଭଳି ଥିଲା। ବାଲିବନ୍ତ ଗଛ, ଝାଉଁ ଗଛ, ନଙ୍କା ଆମ୍ବ ଗଛ, ବିଭିନ୍ନ ଗଛ ବୃକ୍ଷରେ ବାବା ସେ ଜଙ୍ଗଲ ଭିତରେ ଅତ୍ୟନ୍ତ ଶାନ୍ତ ଶୀତଳ ପରିବେଶ। ଅତୀତରେ ଯେତେବେଳେ, ଅତୀତ ମାନେ ଆପଣ 15 ବର୍ଷ 20 ବର୍ଷ ତଳେ ଶ୍ରୀ ଲୋକନାଥ ମନ୍ଦିରକୁ ଗଲେ ଚତୁର୍ଦିଗକୁ ଦେଖିବେ, ଗୋଟେ ଶାନ୍ତ ଶାନ୍ତ ଶୀତଳତା ଶୀତଳତା ଅନୁଭବ କରିବେ। ସେ ସ୍ଥାନରୁ ଆପଣଙ୍କୁ ଆସିବାକୁ ଇଚ୍ଛା ହେଇନଥାଏ। କାଳକ୍ରମେ ସେ ଜାଗାର ପରିବର୍ତ୍ତନ ହେଇଯାଇଛି। କିନ୍ତୁ ବାଲିବନ୍ତ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ବାବାଙ୍କର ମନ୍ଦିର, ସେ ମନ୍ଦିର ପରିବେଶ ଇଏ ହେଉଛି ବାବାଙ୍କର ପାର୍ବତୀ ସାଗର। ଲୋକନାଥ ମନ୍ଦିର ଭିତରେ ପାର୍ବତୀ ସାଗର, ପାର୍ବତୀଙ୍କ ନାମାନୁସାରେ ଇଏ ସାଗର। ଯେଉଁ ସାଗରରେ ବୁଡ଼ଟିଏ ପକେଇଦେଲେ, ଯେଉଁ ସାଗରରେ ସ୍ନାନଟିଏ କରିଦେଲେ, ଯେଉଁ ସାଗରର ଜଳକୁ ଟିକେ ସିଞ୍ଚନ ହେଇଗଲେ ଦୁରାରୋଗ୍ୟ ଅସାଧ୍ୟ ରୋଗ ଭଲ ହେଇଯାଏ। କୌଣସି ରୋଗ ଶରୀର ଭିତରକୁ ଆସିନଥାଏ। ରୋଗୀମାନେ ପ୍ରାୟତଃ କୁଷ୍ଠବ୍ୟାଧି ରୋଗୀମାନେ ସେମାନେ ଏଇ ସାଗରରେ ଗାଧେଇ, ପାର୍ବତୀ ସାଗରରେ ସ୍ନାନ କରି ବାବାଙ୍କର ଆରାଧନା କରି ତାଙ୍କ ପୂର୍ଣ୍ଣାଙ୍ଗ ହେଇଯାଆନ୍ତି। ଅଙ୍ଗ କଅଁଳି ଉଠେ, ଅଙ୍ଗ ସୃଷ୍ଟି ହେଇଯାଇଥାଏ। ଏଭଳି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ବାବା ଲୋକନାଥଙ୍କ ପ୍ରତି ରହିଛି। ତେଣୁ ଶିବଲିଙ୍ଗ ଯେତେବେଳେ ଶିବ ନିଜେ ଆବିର୍ଭାବ ହେଲେ, ବିଷ୍ଣୁକୁ କହିଲେ, ତୁମେ ସତ୍ୟ କହିଛ, ତେଣୁ ତୁମେ ସତ୍ୟ କହିଥିବାରୁ ମୁଁ ସବୁବେଳେ ତୁମ ସହିତ ରହିଛି। ତୁମର ସତ୍ୟତା ପାଇଁ ମୁଁ ସର୍ବଦା ତୁମ ସହିତ ଅବସ୍ଥାନ କରିବି। ତେଣୁ ଭଗବାନ ଏକଥା ଶଙ୍କରଙ୍କୁ କହିଛନ୍ତି, କାରଣ ସେ ହେଉଛନ୍ତି ସତ୍ୟବାଦୀ, ସେ ହେଉଛନ୍ତି ନିତ୍ୟ ସତ୍ୟ ସନାତନ। ଯିଏ ସତ୍ୟ କହିଥାଏ ଭଗବାନ ତା ପାଖରେ ଥାଆନ୍ତି, ଯିଏ ସବୁ କଥାରେ ମିଛ କହିଥାଏ ଭଗବାନ ତା ପାଖରେ ନଥାନ୍ତି। ପାପ ତା ପାଖରେ, ମାନେ ମିଛ କହିବା ମହାପାପ। ମିଛ ଯେଉଁଠି ସେଇଠି ପାପ, ସତ୍ୟ ଯେଉଁଠି ସେଠି ଧର୍ମ, ସତ୍ୟ ଯେଉଁଠି ସେଠି ଭଗବାନ।
ତେଣୁ ଶିବ ମଧ୍ୟ କହିଛନ୍ତି, ଭଗବାନ ବିଷ୍ଣୁ କହିଲେ, ତୁମର ସତ୍ୟତା ପାଇଁ ମୁଁ ସର୍ବଦା ତୁମ ପାଖରେ ରହିବି, ହରିହର ରୂପେ ପୂଜା ପାଇବି। କିନ୍ତୁ ମିଥ୍ୟାଚାରୀ ବ୍ରହ୍ମା ସଦାକାଳେ ଅପୂଜା ରହିଲେ। କେତକୀ ପୁଷ୍ପ ମଧ୍ୟ ତାର ମିଥ୍ୟାଚାର ପାଇଁ ଏଣିକି ମୋ ସେବାରେ ଲାଗିବ ନାହିଁ। ଶିବ କୋପ କଲେ, ବାରଣ କରିଦେଲେ, କେତକୀ ତୁ ଆଉ ମୋ ସେ ଅଙ୍ଗରେ ତୁ ଲାଗିବୁ ନାହିଁ। ସେଇ କାଳରୁ ମର୍ତ୍ତ୍ୟ ଲୋକରେ ଶିବଙ୍କର ଜ୍ୟୋତିର୍ଲିଙ୍ଗ ପୂଜା ପ୍ରଚଳନ ହୋଇ ଆସିଛି। ଶିବଙ୍କୁ ହରିହର ରୂପେ ମଧ୍ୟ ଆରାଧନା କରିବାର ବିଧି ପ୍ରଚଳିତ ଅଛି। ସେଇ ବିଧି ହେଉଛି ଏଇ ଶ୍ରୀକ୍ଷେତ୍ର, ସେଇ ବିଧି ହେଉଛି ଏଇ ଶଙ୍ଖ କ୍ଷେତ୍ରରେ। ତେଣୁ ଶିବଙ୍କର ସ୍ୱୟଂ ପ୍ରକାଶ ହିଁ ଜ୍ୟୋତିର୍ଲିଙ୍ଗ। ଭାରତରେ ଯେଉଁ କୁହାଯାଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ପରମେଶ୍ୱର, କେଦାରନାଥ, ଭୀମଶଙ୍କର, ବିଶ୍ୱନାଥ, ତ୍ରୟମ୍ବକମ, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର ଏବଂ ଘୁଷ୍ମେଶ୍ୱର, ଅନେକ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନାମ। ଆଜି ଶିବସ୍ତୁତି କରିବେ, ପରମାନନ୍ଦ ପାଇବେ। ଶିବ ପଞ୍ଚାକ୍ଷରୀ କରିବେ, ପରମାନନ୍ଦ ପାଇବେ, ଶିବ କୃପା ପାଇବେ। ଆଜିର ଦିନ, ସେଇ ଦିନ ଶିବ କହିଲେ ମୋର ଗୋଟେ ଦିନ। ତେଣୁ ସମସ୍ତେ ତ୍ରିଶକ୍ତି ଗୋଟିଏ ଗୋଟିଏ ଦିନ ରଖିଛନ୍ତି, ତ୍ରିଶକ୍ତି ଗୋଟିଏ ଗୋଟିଏ ଦିନ ରଖିଛନ୍ତି। ତେଣୁ ପରମେଶ୍ୱର ଯେତେବେଳେ ଦେଖୁଛନ୍ତି ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, କାହିଁକିନା ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନର ଭାବନା ମଧ୍ୟ ଲୋକମାନଙ୍କର ଥାଏ, ଯାଆନ୍ତି ଦର୍ଶନ କରିବାକୁ, ଯାଆନ୍ତି ଦର୍ଶନ କରିବାକୁ। କାରଣ ଶିବଙ୍କ ଠାରୁ ବର ଲାଭ କରି ଯେତେବେଳେ ଦେଖିବେ ମହାପୁରୁଷ ଆଦିଶଙ୍କର ଆଚାର୍ଯ୍ୟ, ଆଦିଶଙ୍କର ଆଚାର୍ଯ୍ୟ ଶୈବ ଧର୍ମର ମହାନ ପ୍ରବର୍ତ୍ତକ ଥିଲେ। ଶିବଙ୍କ ଠାରୁ ବର ଲାଭ କରି ଭାରତରେ 5ଟି ଶୈବପୀଠ ସ୍ଥାପନା କରିଥିଲେ। ନେପାଳରେ ପଶୁପତି ବଡ଼ଲିଙ୍ଗ, କେଦାରନାଥରେ ମୁକ୍ତିଲିଙ୍ଗ, ଶୃଙ୍ଗେରୀ ଭୋଗଲିଙ୍ଗ, ଚିଦାମ୍ବରମ ମୁଖ୍ୟଲିଙ୍ଗ, କାଞ୍ଚିପୁରମ ଯୋଗଲିଙ୍ଗ। ଭାରତରେ କାଶୀ ବିଶ୍ୱନାଥ, କେଦାରନାଥ, ବାବା ବୈଦ୍ୟନାଥ ପ୍ରଭୃତି କେତୋଟି କ୍ଷେତ୍ର ଶିବ ଉପାସନା ପ୍ରସିଦ୍ଧି ଲାଭ କରିଛି। ଅନେକ ଶୈବପୀଠ, ପ୍ରତ୍ୟେକ ଶୈବପୀଠ ଆଜି ଚଳଚଞ୍ଚଳ। ଶିବ ମଧ୍ୟ ଆଜି ତାଙ୍କର ଭକ୍ତମାନଙ୍କୁ ପ୍ରଦାନ କରନ୍ତି ଆଶିଷ। ସେଇ ଶ୍ରୀ ବାବା ଲୋକନାଥଙ୍କର ମୁଖ୍ୟ ଦ୍ୱାର, ପ୍ରମୁଖ ଦ୍ୱାର ଯେଉଁ ଶିବକ୍ଷେତ୍ର, ଶୈବ କ୍ଷେତ୍ର। ଇଏ ଶିବ ଯେଉଁଠି ରହିଲେ ସେ ଗୋଟିଏ କ୍ଷେତ୍ର, ଇଏ ଶୈବ କ୍ଷେତ୍ର। ଶୈବ ଉପାସକମାନେ ଆଜି ଆସିଛନ୍ତି, ଶିବଙ୍କୁ ଉପାସନା କରିବେ। କାରଣ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ। ସେ ଶିବଙ୍କୁ ପୂଜା କରିବା ପାଇଁ ଭୋଗରାଗ ନୈବେଦ୍ୟ ଶିବଙ୍କର ବିବିଧ ପ୍ରକାର କେତକୀ ଫୁଲଠୁ ଆରମ୍ଭ କରି ବିବିଧ ପ୍ରକାର ଫୁଲର ବ୍ୟବସାୟ, କାରଣ ସମସ୍ତେ କ୍ଷୁଦ୍ର ବ୍ୟବସାୟୀମାନେ ବସିଛନ୍ତି। ଶିବ ଭକ୍ତମାନେ ଯିବେ ଶିବ ଦର୍ଶନ ପୂର୍ବରୁ କଞ୍ଚା କ୍ଷୀରଠୁ ଆରମ୍ଭ କରି, ଶ୍ରୀଫଳଠୁ ଆରମ୍ଭ କରି, ବେଲପତ୍ରଠୁ ଆରମ୍ଭ କରି, ବିବିଧ ଫୁଲଠୁ ଆରମ୍ଭ କରି ଯାହା ଯାହା ଛାଚି ସାଚି ସବୁ ଦରକାର ସବୁ ମିଳୁଛି। ଶିବଙ୍କୁ ଉପାସନା କରି ମନର ଆତ୍ମସନ୍ତୋଷ ଲାଭ କରିବେ, ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଫାଲ୍ଗୁନ ମାସ ଏଇ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଶିବ ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକାଶିତ। ଯେଉଁ ଫାଲ୍ଗୁନ ମାସ ଆଜିର ଦିନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବ ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକାଶିତ ହୋଇଥିବାରୁ ଆଜିର ଏହି ଦିନଟି ମର୍ତ୍ତ୍ୟଲୋକରେ ଶିବଙ୍କର ସ୍ୱନକ୍ଷତ୍ର ଦିବସ ରୂପେ ପାଳିତ ହୋଇଥାଏ। ଜାଗର ପର୍ବ ଶିବରାତ୍ରି, ମହାଶିବରାତ୍ରି ଭାବେ ଖ୍ୟାତ। ଶିବ ପୁରାଣରେ ବିଶେଷ ଭାବରେ ଶିବରାତ୍ରି ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଏ ରାତ୍ରିର ମାହାତ୍ମ୍ୟ କ'ଣ? ନିଶ୍ଚିତ ଭାବରେ ଏ ରାତ୍ରିର ମାହାତ୍ମ୍ୟ ରହିଛି, ମହିମା ରହିଛି, ଅନେକ ମହିମା। ଶିବଙ୍କର କରୁଣା, ଶିବ ମହିମା ଅନେକ ରହିଛି। କିଭଳି ଭାବରେ ଶିବ ଭକ୍ତ ଶିବଙ୍କୁ ପାଇଛନ୍ତି, ଯେମିତି ବିଷ୍ଣୁଙ୍କର ଭକ୍ତ ଅଛନ୍ତି, ଶିବ ଭକ୍ତ। ଚୂଡ଼ା ଘଷା ଚାଲିଛି ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣରେ। ଆଜି ଗୋଟେ ଚୂଡ଼ା ଘଷା ଭୋଗ ବାବା ଲୋକନାଥଙ୍କର। ନଡ଼ିଆକୁ କରି ଚୂଡ଼ା, ଚିନି, ଗୁଡ଼ ପକେଇ ଗୋଟେ ଘଷା ହେବ, ଚୂଡ଼ା ଘଷା। ସେ ଚୂଡ଼ା ଘଷା ଆଜି ମଧ୍ୟ ଅତ୍ୟନ୍ତ ଆନନ୍ଦଦାୟକ। ମୁଠେ ଚଳୁରେ ଚଳୁ ଟିକେ ଚୂଡ଼ା ଘଷା ବାବା ଲୋକନାଥଙ୍କର ପାଇଯିବେ, ମନ ଆନନ୍ଦ, ମନ ପ୍ରେମ ହେଇଯିବ। ତେଣୁ ଆସନ୍ତୁ, ଆଜି ଶିବଙ୍କର ଦିନ, ମହାଶିବରାତ୍ରି। ନିଶ୍ଚିତ ଭାବରେ ଶିବ ସମ୍ପର୍କରେ ଆମେ ଅନେକ ତଥ୍ୟ, ଅନେକ ତତ୍ତ୍ୱ ରହିଛି। ଶ୍ରୀକ୍ଷେତ୍ରରେ ଶୈବ ଉପାସନା ସମ୍ପର୍କରେ ମଧ୍ୟ ଆମେ ଜାଣିବେ। ତେଣୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସୂଚନା ଜାଣିବା। ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଶ୍ରୀକ୍ଷେତ୍ରରେ ଶୈବ ଉପାସନାର ପ୍ରାଧାନ୍ୟ, କାହିଁକି ଶ୍ରୀକ୍ଷେତ୍ର ଶୈବ ଉପାସନାର କ୍ଷେତ୍ର, ସେ ସମ୍ପର୍କରେ ଅନେକ ତଥ୍ୟ ତତ୍ତ୍ୱ ମଧ୍ୟ ଆପଣଙ୍କ ପାଖରେ ରଖିବେ। ଏବେ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
आज।